ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଖୁସି ଖବର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ପୂଜା ଭେଟି। ଦୁର୍ଗା ପୂଜା ପୂର୍ବରୁ କର୍ମଚାରୀ ଏବଂ ପେନ୍ସନଭୋଗୀ ଏକ ବଡ଼ ଉପହାର ପାଇଛନ୍ତି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂଜା ଭେଟି, 4% ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ମହଙ୍ଗା ଭତ୍ତା 42 ପରସେଣ୍ଟେଜରୁ 46 ପରସେଣ୍ଟେଜକୁ ବୃଦ୍ଧି ହେଇଛି। ପୂର୍ବରୁ ଆପଣଙ୍କର 42% ଆପଣଙ୍କର ମହଙ୍ଗା ଭତ୍ତା ଥିଲା, ବର୍ତ୍ତମାନ ଆପଣଙ୍କର 46% ହେଇଛି। ସେମିତି 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ 4% ମହଙ୍ଗା ଭତ୍ତା ବଢ଼ାଯାଇଛି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ସେମିତି ଆପଣଙ୍କର ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସ କର୍ମଚାରୀମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ଆସିପାରେ। ବର୍ତ୍ତମାନ ନ ଆସିଲେ ମଧ୍ୟ ଆପଣମାନଙ୍କର ଇଲେକ୍ସନ୍ ପୂର୍ବରୁ, 2024 ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ଖୁସି ଖବର ଆସିବ। କାରଣ ଯଦି ଅଙ୍ଗନବାଡ଼ି, ଆଉଟସୋର୍ସ କର୍ମଚାରୀ, ଆଶା କର୍ମଚାରୀମାନଙ୍କର ସବୁ ଦାବିକୁ ସରକାର ଯଦି ପୂରଣ ନ କରିବେ, ତାହେଲେ ସେମାନେ ଇଲେକ୍ସନରେ ଜିତିପାରିବେନି। ତ ଆପଣମାନଙ୍କର ଯାହା ସବୁ ଦାବି ଅଛି, ଆପଣଙ୍କର ସବୁ ଦାବିକୁ ସରକାର ପୂରଣ କରିବେ। ଆପଣଙ୍କର ସବୁ ଦାବିକୁ ପୂରଣ ନ କରିଲେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ଦାବିକୁ ପୂରଣ କରିବେ। ଆପଣମାନଙ୍କର 18,000 ଟଙ୍କା ସାଲେରୀ ନ ବଢ଼ିଲେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଦରମା ବୃଦ୍ଧି ହେବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଉଟସୋର୍ସ କର୍ମଚାରୀମାନଙ୍କର କିଛି ମାତ୍ରାରେ ଦାବିକୁ ପୂରଣ କରାଯିବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.